ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା 2022ରେ ଆପଣ କେମିତି ଗୋଟେ ସିମେଣ୍ଟ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିବେ। ତ ଫ୍ରେଣ୍ଡ, ଅନେକ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଟା ମେସିନ୍ ବିଷୟରେ ଜଣାଇଛି, ଅନେକ ଗୁଡ଼ିଏ ମେସିନ୍ ବି ମୁଁ ଆପଣଙ୍କୁ ଦେଖେଇଛି, ମେସିନ୍ କେମିତି କାମ କରିଥାଏ, କେମିତି ସେଥିରେ ଇଟା ତିଆରି ହେଇଥାଏ, ଏସବୁ ଡିଟେଲ୍ସ ବି ମୁଁ ଆପଣଙ୍କୁ ଦେଖେଇଛି, ମେସିନ୍ର ରିଭ୍ୟୁ ବି କରିଛି, ଅଲଗା ଅଲଗା କମ୍ପାନୀର ମେସିନ୍ ବି ମୁଁ ଆପଣଙ୍କୁ ଦେଖେଇଛି। ଆଉ କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ସିମେଣ୍ଟ ଇଟା ତିଆରି କରିବାର ବିଜନେସ୍କୁ ଷ୍ଟାର୍ଟ କରିବେ, ସେଥିରେ କ'ଣ କ'ଣ ମେସିନ୍ ଦରକାର ପଡ଼ିବ, କ'ଣ କ'ଣ ର ମେଟେରିଆଲ୍ ଦରକାର ପଡ଼ିବ, ଆଉ ଆପଣଙ୍କୁ କେତେ ଟଙ୍କାରେ ଇଟା ତିଆରି ହେବ ଆଉ କେତେ ଟଙ୍କାରେ ଇଟା ବିକ୍ରି ହେବ, ଏସବୁ ବିଷୟରେ ଆମେ ଆଜି ଜାଣିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି 2022ରେ ଗୋଟେ ସିମେଣ୍ଟ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏ ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିକାଲି ପ୍ରାୟତଃ ସବୁ ଜାଗାରେ ପକ୍କା ଘର ତିଆରି କରିବାର କାମ ଚାଲିଛି। ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ ଆଡ଼ିକି ଲକ୍ଷ୍ୟ କରିବେ, ଆପଣଙ୍କୁ ସେଠି ପକ୍କା ଘର ତିଆରି ହେବାର ଦେଖାଯିବ ଆପଣଙ୍କୁ, କାରଣ ଅନେକ ମାତ୍ରାରେ ପକ୍କା ଘର ତିଆରି କରିବାର ପ୍ରୋସେସ୍ ଚାଲିଛି। ସେ ବଡ଼ ବିଲ୍ଡିଂ ହେଉ କିମ୍ବା କୌଣସି ଛୋଟ ଘର ହେଉ, ପକ୍କା ଘର ଏବେ ସମସ୍ତେ ତିଆରି କରୁଛନ୍ତି। ତ ଏସବୁକୁ ଲକ୍ଷ୍ୟ କରି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେଉଁ ବିଜନେସ୍ ହେଉଛି ସିମେଣ୍ଟ ଇଟା ତିଆରି କରିବାର ବିଜନେସ୍। ସିମେଣ୍ଟ ଇଟା ତିଆରି କରିବାର ଲାଭ କ'ଣ ଆପଣଙ୍କୁ ନା, ସିମେଣ୍ଟ ଇଟା ଆଜିକାଲି ସମସ୍ତେ ଘରେ ୟୁଜ୍ କରୁଛନ୍ତି, ଯେଉଁମାନେ ଘର ତିଆରି କରୁଛନ୍ତି ସିମେଣ୍ଟ ଇଟା ୟୁଜ୍ କରୁଛନ୍ତି। କାରଣ ଯେଉଁ ଚିମ୍ନି ଇଟା ଥିଲା, ଯେଉଁ ଆମର ଭାଟି ଇଟା ଯେଉଁଟା କୁହାଯାଏ, ନାଲି ଇଟା ଯେଉଁଟା କୁହାଯାଏ, ତ ସେ ଇଟା ଏବେ ଧୀରେ ଧୀରେ କମିଗଲାଣି। ଲୋକମାନେ ଏବେ ସେ ଇଟାକୁ ତିଆରି କରିବା ବନ୍ଦ କରିଦେଲେଣି, କାରଣ ନାଲି ଇଟାରେ ଯେଉଁ ପ୍ରଦୂଷଣ ହେଉଛି, ନାଲି ଇଟାକୁ ଜଳାଇଲା ବେଳେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି, ସେଥିରେ ବାୟୁମଣ୍ଡଳ ବି ଦୂଷିତ ହେଉଛି ଆଉ ତା ସହିତ ସେଠିକାର ଏନଭାରମେଣ୍ଟ ବି ଦୂଷିତ ହେଉଛି। ତ ସେଥିପାଇଁ ସିମେଣ୍ଟ ଇଟାର ଭଲ ଚାହିଦା ବି ମାର୍କେଟରେ ରହିଛି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି, ଆପଣ ଇଏ ବିଜନେସକୁ ଷ୍ଟାର୍ଟ କରି ଗୋଟେ ଭଲ ଇନକମ୍ ବି ଷ୍ଟାର୍ଟ କରିପାରିବେ। ସିମେଣ୍ଟ ଇଟା ଆପଣମାନେ ଦେଖିଥିବେ, ଯେଉଁମାନେ ଘର ତିଆରି କରୁଛନ୍ତି ପ୍ରାୟତଃ ସବୁ ଲୋକ ସିମେଣ୍ଟ ଇଟା ନେଇ କାମ କରୁଛନ୍ତି, ବହୁତ କମ୍ ଲୋକ ନାଲି ଇଟା ବା ଯେଉଁ ଭାଟି ଇଟାରେ କାମ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି, ସିମେଣ୍ଟ ଇଟା ତିଆରି କରି ଆପଣ ଗୋଟେ ସିମେଣ୍ଟ ଇଟାର ବିଜନେସ୍ ଚାଲୁ କରିପାରିବେ। ଇଏ ବିଜନେସକୁ ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ କିଛି ମେସିନ୍ ବି ଦରକାର ପଡ଼ିବ, କାରଣ ସିମେଣ୍ଟ ଇଟା ତିଆରି କରିବା ପାଇଁ ଆପଣ ଦେଖିଥିବେ ବଡ଼ ବଡ଼ ଫ୍ୟାକ୍ଟ୍ରି ଲଗାନ୍ତି ଲୋକ, ସେଥିରେ ଅନେକ ଲୋକ କାମ କରନ୍ତି ଆଉ ସେ ଫ୍ୟାକ୍ଟ୍ରିରୁ ଇଟା ତିଆରି ହେଇଯାଏ। ଯଦି ଆପଣମାନେ କେବେ ସିମେଣ୍ଟ ଇଟା ତିଆରି ହେଉଥିବା ଫ୍ୟାକ୍ଟ୍ରିକୁ ଯାଇକି ଦେଖିଥିବେ, ତାହେଲେ ସେଠି ବି ଆପଣଙ୍କୁ ଗୋଟେ ମେସିନ୍ ଦେଖାଯିବ, ଯେଉଁ ମେସିନ୍ରେ ଇଟା ତିଆରି ହେଉଛି, ଯେଉଁ ମେସିନ୍ରେ ର ମେଟେରିଆଲ୍ ସବୁ ମିକ୍ସ ହେଇକି ଆସୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଇଟା ତିଆରି ହେଉଛି, ତାପରେ ଇଟାକୁ ନେଇ ଶୁଖାଯାଉଛି। ତ ସେମିତି ପ୍ରୋସେସ୍ ଆପଣ ବି କରିପାରିବେ, ଆପଣ ଆପଣଙ୍କ ନିଜ ଜାଗାରେ କୌଣସି ଜାଗାରେ ରେଣ୍ଟ ନେଇ ଆପଣ କରିପାରିବେ। ଆପଣ ବଡ଼ ମେସିନ୍ ନ ଲଗେଇଲେ ଛୋଟ ମେସିନ୍ ବି ଲଗେଇ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ମେସିନ୍ ଦରକାର ପଡ଼ିବ, ଯେଉଁ ମେସିନ୍ରେ ଆପଣ ଇଟା ତିଆରି କରିବେ। ତ ମାନେ ସେ ମେସିନ୍ ଆପଣଙ୍କୁ ଲୋ ବଜେଟ୍ରେ ମିଳିଯିବ, ମିଡ଼ିୟମ୍ ବଜେଟ୍ରେ ମିଳିଯିବ ଆଉ ହାଇ ବଜେଟ୍ରେ ବି ମିଳିଯିବ। ଆପଣ ଯେମିତି ମେସିନ୍ ଦରକାର ପଡ଼ିବ, ଆପଣ ଯେତେ କାପାସିଟିର ମେସିନ୍ ନେବେ ସେମିତି ଆପଣଙ୍କୁ ପ୍ରାଇଜ୍ ଲାଗିବ। ତ ଯଦି ଆପଣ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାହେଉଛି, ସେ ନମ୍ବରରେ ଆପଣ କଲ୍ କରି ମେସିନ୍ ଅର୍ଡ଼ର କରିପାରିବେ। ଏଠି ଆପଣଙ୍କୁ ସବୁ ପ୍ରକାର ଇଟା ତିଆରି କରିବାର ମେସିନ୍ ମିଳିଯିବ। ଆପଣଙ୍କୁ ଗୋଟେ ମେସିନ୍ ଦରକାର ପଡ଼ିବ, ଯେଉଁ ମେସିନ୍ ଆପଣ ଇଟା ତିଆରି କରିବେ। ଇଏ ତ ହେଇଗଲା ଫାଷ୍ଟ କଥା। ତା ସହିତ ଆପଣଙ୍କୁ ମିକ୍ସିଂ କରିବା ପାଇଁ ଯଦି ଆପଣ ମେସିନ୍ ଦରକାର ପଡ଼ିବ, ତାହେଲେ ମେସିନ୍ ନେବେ, ନହେଲେ ଆପଣ ନିଜେ ମ୍ୟାନୁଆଲି ମିକ୍ସ କରିବେ। କାରଣ ଯେଉଁ ର ମେଟେରିଆଲ୍ସ ରହିଛି, ଏଥିରେ ଅନେକ ଗୁଡ଼ିଏ ର ମେଟେରିଆଲ୍ ରହିଛି, ଯେଉଁଗୁଡ଼ିକ ଆପଣ ମିକ୍ସ କରି ଆପଣ ଇଟା ତିଆରି କରିପାରିବେ। ତ ସେ ର ମେଟେରିଆଲକୁ ମିକ୍ସ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମେସିନ୍ ନେବାକୁ ପଡ଼ିବ, ଯେଉଁ ଗୋଟେ ମିକ୍ସଚର ମେସିନ୍ ରହୁଛି। ତ ମେସିନ୍ ନେଇ ଆପଣ ସେଥିରେ ସବୁ ର ମେଟେରିଆଲକୁ ଢାଳିବେ, ପାଣି ଢାଳିବେ, ତ ଯାହାଫଳରେ ସେ ମିକ୍ସ ହେଇଯିବ। ତ ସେଇଭଳି ଆପଣ ବି ଗୋଟେ ଏମିତି ଗୋଟେ ମେସିନ୍ ନେଇପାରିବେ, ଯେଉଁଥିରେ ଆପଣ ର ମେଟେରିଆଲ ଇଟା ତିଆରି କରିବାର ଯେଉଁ ର ମେଟେରିଆଲ ସବୁ ରହିଛି ସେଗୁଡ଼ିକ ମିକ୍ସ କରିବେ। ଇଏ ମେସିନ୍ର ବି ଅଲଗା ଅଲଗା ବଜେଟ୍ ରହିଛି। ଲୋ ବଜେଟ୍ରେ ବି ଆପଣଙ୍କୁ ମିଳିଯିବ, ହାଇ ବଜେଟ୍ରେ ବି ମିଳିଯିବ, ମିଡ଼ିୟମ୍ ବଜେଟ୍ରେ ବି ମିଳିଯିବ। ତ ସବୁ ପ୍ରକାର ବଜେଟ୍ ରହିଛି, ଆପଣଙ୍କୁ ଯେମିତି କାପାସିଟି ବାଲା ମେସିନ୍ ଦରକାର ସେମିତି ଆପଣଙ୍କୁ ବଜେଟ୍ ଲାଗିବ। ତ ପୁଣି ଇଏ ହେଇଗଲା ମେସିନ୍ କଥା। ଆପଣଙ୍କୁ ଏ ଦୁଇଟି ମେସିନ୍ ଯଦି ନେବା ପାଇଁ ଚାହିଁବେ ତାହେଲେ ନେବେ। ଯଦି ଆପଣ ଇଟା ମେସିନ୍ ତ ଆପଣଙ୍କୁ କମ୍ପଲସରି ନେବାକୁ ପଡ଼ିବ। ଯଦି ଆପଣ ମିକ୍ସିଂ ମେସିନ୍ ନ ନେବେ ତାହେଲେ ଆପଣ ମ୍ୟାନୁଆଲି ବି ମିକ୍ସ କରିପାରିବେ। ଯେଉଁଭଳି ଆପଣ ଦେଖ ଛୋଟ ଘର କାମ ଯେତେବେଳେ ହେଇଥାଏ, ତ ଲୋକମାନେ ନିଜେ ମସଲା ସବୁ ପକାଇ, ସିମେଣ୍ଟ ପକାଇ, ବାଲି ପକାଇ, ଚିପ୍ସ ପକାଇ ସେ ନିଜେ ମିକ୍ସ କରିନିଅନ୍ତି। ଦେଖିଥିବେ ଆପଣ ମ୍ୟାନୁଆଲି ଯେଉଁ ଲେବର ରୁହନ୍ତି ଘର କାମ ପାଇଁ, ସେ ନିଜେ ମିକ୍ସ କରିନିଅନ୍ତି। ତ ସେହିପରି ଆପଣ ଯଦି ମେସିନ୍ ନ ନେବା ପାଇଁ ଚାହିଁବେ ତାହେଲେ ଆପଣ ଏମିତି ବି ମିକ୍ସ କରିପାରିବେ। ତ ଫ୍ରେଣ୍ଡ, ମେସିନ୍ ତ ହେଇଗଲା। ମେସିନ୍ ପରେ ଆପଣ ର ମେଟେରିଆଲ କ'ଣ କ'ଣ ଆପଣଙ୍କୁ ର ମେଟେରିଆଲ ଦରକାର ପଡ଼ିବ ଏଥିରେ। ତ ଫ୍ରେଣ୍ଡ, ଯଦି ଆମେ ର ମେଟେରିଆଲ କଥା କହିବା ତାହେଲେ ଆପଣ ଦେଖିଥିବେ କ୍ରସରର ଯେଉଁ ଡଷ୍ଟ ହେଇଥାଏ, ଯେଉଁ ବଡ଼ ପଥରକୁ କ୍ରସ୍ କରିକି ଯେଉଁ ଚିପ୍ସ ତିଆରି କରାଯାଏ, ସେଠି ଆପଣଙ୍କୁ ଡଷ୍ଟ ମିଳିଯିବ, ସେ ଡଷ୍ଟ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆପଣ ଫ୍ଲାଏ ଆକ୍ସ ନେଇପାରିବେ। ଫ୍ଲାଏ ଆକ୍ସ ମାନେ କୋଇଲା ଜଳିଗଲା ପରେ ଯେଉଁ ପାଉଁଶ ରହୁଛି ତାର, ସେ ପାଉଁଶର ଗୋଟେ ପାଉଡର ବି ଆସିଥାଏ, ସେ ପାଉଡର ଆପଣଙ୍କୁ ଦରକାର ପଡ଼ିବ, ଏଟାକୁ କୁହନ୍ତି ଫ୍ଲାଏ ଆକ୍ସ।
ତ ସିଏ ବି ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ସିମେଣ୍ଟ ଦରକାର ପଡ଼ିବ। ତ ଏଇସବୁ ଜିନିଷକୁ ଆପଣ ର ମେଟେରିଆଲ ଭାବେ ୟୁଜ୍ କରିବେ। ତ ଇଏ ସବୁକୁ ମିକ୍ସ କରି ଆପଣ ଯେଉଁ ଇଟା ତିଆରି କରିପାରିବେ। ତ ଫ୍ରେଣ୍ଡ, ଇଏ ଗୁଡ଼ିକ ସବୁ ସିମେଣ୍ଟ ଇଟା ତିଆରି କରିବାର ର ମେଟେରିଆଲ। ତ ଇଏ ର ମେଟେରିଆଲ ବି ଆପଣଙ୍କୁ ଦରକାର ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣେଇଲି ଆପଣଙ୍କୁ ମେସିନ୍ ଦରକାର ପଡ଼ିବ, କି କି ମେସିନ୍ ଆପଣ ନେବେ ଆଉ ର ମେଟେରିଆଲ ଆପଣଙ୍କୁ ଦରକାର ପଡ଼ିବ। ତ ଏବେ ଆମେ ଜାଣିବା, ତ ଆପଣ ଯେଉଁ ର ମେଟେରିଆଲ ନେଇକି ଇଟା ତିଆରି କରିବେ, ତ ସେ ଇଟା ତିଆରି କରିବା ପାଇଁ ହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ ଆଉ ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ହେବ, ଇଏ ବିଷୟରେ ଆମେ ଜାଣିବା। ତ ପୁଣି ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଇଟା ତିଆରି କରିବା ପାଇଁ କ'ଣ କଷ୍ଟ ଲାଗିଥାଏ ଆଉ ସେ ଗୋଟେ ଇଟା ବିକିବା ପାଇଁ ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ହେଇଥାଏ, ଇଏ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇ ବୁଝେଇବି କି ଗୋଟିଏ ଇଟା ତିଆରି କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ ଗୋଟେ ଇଟା ଆପଣ କେତେ ଟଙ୍କାର ବିକିବେ। ତ ଇଏ ବିଷୟରେ ମୁଁ ଆପଣ ଗୋଟିଏ ଇଟାର ଏକ୍ଜାମ୍ପଲ୍ ନେଇ ମୁଁ ଆପଣଙ୍କୁ ବୁଝେଇବି। ତ ଭାଇ, ଗୋଟିଏ ଇଟା ତିଆରି କରିବା ପାଇଁ ହେଲେ ଆପଣଙ୍କୁ ମୁଁ ଯେମିତି କହିଲି, ଯେଉଁ ଡଷ୍ଟ ମୁଁ ଆପଣଙ୍କୁ କହିଲି, 50 ପଇସାରେ ଆପଣ ଡଷ୍ଟ ୟୁଜ୍ କରିବେ, 50 ପଇସାରେ ଆପଣ ଫ୍ଲାଏ ଆକ୍ସ ୟୁଜ୍ କରିବେ ଆଉ 60 ପଇସାରେ ଆପଣ ସିମେଣ୍ଟ ୟୁଜ୍ କରିବେ। ତାପରେ ଆପଣ 60 ପଇସା ମଜୁରୀ ଲଗାଇ ପାରିବେ ଆଉ 30 ପଇସାର ଆପଣ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ଯେଉଁ ମେସିନ୍ ଆପଣ ନେବେ, ସେ ମେସିନ୍ ଗୁଡ଼ିକ ଇଲେକ୍ଟ୍ରିକ୍ ଚାଲିବ, ତ ସେଥିପାଇଁ ଆପଣଙ୍କୁ 30 ପଇସାର ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ତ ଇଏ ସବୁକୁ ମିଶାଇ ଆପଣ ଗୋଟେ ଇଟା ତିଆରି କରିବା ପାଇଁ ହେଲେ ଆପଣଙ୍କୁ 2.5 ଟଙ୍କା ଖର୍ଚ୍ଚ ହେବ। ଆପଣ 2.5 ଟଙ୍କାରେ ଗୋଟେ ଇଟା ତିଆରି କରିପାରିବେ। ଯଦି ଆପଣଙ୍କୁ ଏଥିରେ ବି କମ୍ ବେଶୀ ହେଲେ କୌଣସି ରେଟ୍, ତାହେଲେ ଆପଣ 2.5 ଟଙ୍କାରୁ 2 ଟଙ୍କା 60 ପଇସା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଇଟା ପ୍ରତି ଖର୍ଚ୍ଚ ହେବ। ତ ସେହିପରି ଆପଣ ଯଦି ମାର୍କେଟରେ ଏବେ ଦେଖିବେ, ସିମେଣ୍ଟ ଇଟାର ଯେଉଁ ରେଟ୍ ରହିଛି, ଗୋଟିଏ ପିସ୍ ଇଟାକୁ ଆପଣ 5 ଟଙ୍କାରୁ 6 ଟଙ୍କା ଭିତରେ ଆପଣଙ୍କୁ ମିଳିବ। ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଯାଇକି ବୁଝନ୍ତୁ, ଗୋଟିଏ ପିସ୍ ସିମେଣ୍ଟ ଇଟାର ଦାମ 5 ଟଙ୍କାରୁ 6 ଟଙ୍କା ଭିତରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଗୋଟେ ଇଟା ତିଆରି ହେଉଛି 2.5 ଟଙ୍କାଠୁ ନେଇ 2 ଟଙ୍କା 60 ପଇସା ପର୍ଯ୍ୟନ୍ତ ଆପଣଙ୍କର ତିଆରି ହେଉଛି। ତାପରେ ଆପଣ ନିଜେ ଡିସାଇଡ଼୍ କରିବେ ଆପଣ କେତେ ଟଙ୍କାକୁ ପ୍ରଫିଟ୍ ରଖି ବିକିବେ। ମୁଁ ଆପଣଙ୍କୁ ଜଣେଇଲି କି ମାର୍କେଟରେ ଏବେ 5 ଟଙ୍କାରୁ 6 ଟଙ୍କା ଭିତରେ ରେଟ୍ ଅଛି। ତ ଆପଣ ଯଦି 4 ଟଙ୍କା କି 5 ଟଙ୍କା ବିକୁଛନ୍ତି, ତାହେଲେ ଆପଣଙ୍କର ବି ଭଲ ପ୍ରଫିଟ୍ ରହିବ। ତାପରେ ଆପଣ ଡିସାଇଡ଼୍ କରିବେ ଆପଣ କେତେ ଟଙ୍କାର ବିକିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଷ୍ଟାର୍ଟିଂରେ ଯଦି କମ୍ ରେଟ୍ରେ ଆପଣ ବିକିବେ, ତାହେଲେ ଆପଣଙ୍କର ଅଧିକ ସେଲ୍ ହେବାର ଚାନ୍ସ ରହିଛି। ତ ଆପଣ ସେଥିପାଇଁ ଆପଣ ନିଜେ ଗୋଟେ ଲିମିଟ୍ ରଖିବେ, କମ୍ ପ୍ରଫିଟ୍ରେ ଆପଣ ପ୍ରଥମେ ଇଟା ସେଲ୍ କରିବେ। ଆପଣଙ୍କର ଯେଉଁ ପାଖ ଆଖର ଯେଉଁ ଏରିଆରେ ଆପଣଙ୍କର ଚିହ୍ନା ଜଣା ହେଇଗଲା ପରେ, ଆପଣଙ୍କର କମ୍ପାନୀ ବିଷୟରେ ଲୋକ ଜାଣିଲା ପରେ, ଆପଣ ଇଟା ତିଆରି କରୁଛନ୍ତି ଇଏ ବିଷୟରେ ସବୁ ଲୋକ ଜାଣିଲା ପରେ, ଲୋକ ଆପଣଙ୍କର ଯେତେବେଳେ ଡିମାଣ୍ଡ ଅଧିକ ହେବ ମାର୍କେଟରେ, ସେତେବେଳେ ଆପଣ ରେଟ୍ ବଢ଼ାଇ ପାରିବେ। ଯେଉଁ ସବୁ ଇଟା କମ୍ପାନୀ ରେଟ୍ ନେଉଛନ୍ତି, ଆପଣ ବି ସେ ରେଟ୍ ନେଇ ବିକିପାରିବେ। କିନ୍ତୁ ଷ୍ଟାର୍ଟିଂରେ ଆପଣ କମ୍ ରେଟ୍ ରଖିଲେ ଆପଣଙ୍କର ସେଲ୍ ଅଧିକ ରହିବ, ଯାହାଫଳରେ ଆପଣ ଷ୍ଟାର୍ଟିଂରୁ ବିଜନେସ୍ରେ ଆପଣ ଭଲ ଗ୍ରୋ କରିପାରିବେ। ତ ଫ୍ରେଣ୍ଡ, ତାପରେ ଆଉ ଗୋଟିଏ କଥା ହେଉଛି, ଆପଣ ଯେଉଁ ମେସିନ୍ ଯେଉଁ ନେବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି, ଆପଣ ସେଠୁ କଲ୍ କରି ମେସିନ୍ ନେଇପାରିବେ। ଯଦି ଆପଣ ସେଠୁ ମେସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ପରସେଣ୍ଟେଜ୍ ରହିଛି, ମୁଁ ଯେମିତି ଆପଣଙ୍କୁ କହିଲି 50 ପଇସା, 60 ପଇସା ଯେଉଁ ମେଟେରିଆଲ୍ ମୁଁ ଆପଣଙ୍କୁ କହିଲି ର ମେଟେରିଆଲ୍ ଖର୍ଚ୍ଚ ହେବ, ତ ସେ ସବୁର ପରସେଣ୍ଟେଜ୍ ଆପଣଙ୍କୁ ଦେବେ ସେମାନେ, କେତେ ପରିମାଣରେ ଆପଣ କେଉଁ ମେଟେରିଆଲ୍କୁ ୟୁଜ୍ କରିବେ ଆଉ କେଉଁ ମେଟେରିଆଲ୍ରେ ଆପଣ କେତେ ପାଣି ଢାଳିବେ, କେଉଁ ହିସାବରେ ପାଣି ଦେବେ, ତ ଇଏ ସବୁ ଆପଣଙ୍କୁ ଡିଟେଲ୍ ସେମାନେ ବୁଝେଇଦେବେ। ତ ଆପଣ ଯଦି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଏ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଆପଣ କଲ୍ କରି ସିବି ଏଣ୍ଟରପ୍ରାଇଜ୍ କମ୍ପାନୀ ପାଖରୁ ଆପଣ ମେସିନ୍ ନେଇପାରିବେ। କାରଣ ଏଙ୍କର ଯେଉଁ ମେସିନ୍ ରହୁଛି, ବହୁତ ଭଲ କ୍ୱାଲିଟିର ମେସିନ୍ ରହୁଛି। ମ୍ୟାନୁଆଲ୍, ଅଟୋମେଟିକ୍ ମେସିନ୍ ଆପଣଙ୍କୁ ସବୁ ପ୍ରକାର ମିଳିଯିବ। ଆପଣ ଯଦି ଇଲେକ୍ଟ୍ରିକ୍ ପାୱାର ଯଦି ଆପଣଙ୍କ ପାଖ ଆଖରେ ନାହିଁ, ଯଦି ଆପଣଙ୍କ ଗାଁରେ ନାହିଁ, ତାହେଲେ ଆପଣ ମ୍ୟାନୁଆଲ୍ ନେଇପାରିବେ, ଯେଉଁଟାକି ହାତର ଚାଲିବ, ମ୍ୟାନୁଆଲି ଆପଣ ତାକୁ ପ୍ରେସ୍ କରିକି ଏଇଟା ତିଆରି କରିବେ। ତ ସେ ମେସିନ୍ ବି ନେଇପାରିବେ। ସବୁ ପ୍ରକାର ମେସିନ୍ ଆପଣଙ୍କୁ ସିବି ଏଣ୍ଟରପ୍ରାଇଜ୍ରେ ମିଳିଯିବ। ତ ଆପଣ ସେଠୁ ମେସିନ୍ ନେଇପାରିବେ। ତ ଫୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଜଣେଇଲି କେମିତି ଆପଣ ସିମେଣ୍ଟ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିବେ, କ'ଣ କ'ଣ ମେସିନ୍ ଆପଣଙ୍କୁ ଦରକାର ପଡ଼ିବ, କ'ଣ କ'ଣ ର ମେଟେରିଆଲ୍ ଆପଣଙ୍କୁ ଦରକାର ପଡ଼ିବ ଆଉ କେତେ ଟଙ୍କାର ଆପଣଙ୍କର ଏଇଟା ତିଆରି ହେଉଛି ଆଉ କେତେ ଟଙ୍କା ଆପଣ ଏଥିରୁ ପ୍ରଫିଟ୍ କରିପାରିବେ। ତ ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ବି ଯଦି କୌଣସି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ କମେଣ୍ଟ କରି ଆପଣମାନେ ଜଣାଇବେ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଠିକ୍ ଲାଗୁଛି ଆଉ ଯଦି ଆପଣ ଆଉ କୌଣସି ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।